ଶ୍ରାବଣ ମାସ ଏବେ ଯାଇଛି, ତା ସହିତ ଆଜି ହେଉଛି ଶୁକ୍ରବାର। ସବୁ ଆମିଷ ପ୍ରାଣୀ ଆଜି ଇଚ୍ଛା କରିଥିବେ ଯାହା ବି ହଉ ଆଜି ଟିକେ ଆଇଁଷ ଖାଇବାକୁ। ଦେଖନ୍ତୁ ତ, ଆପଣଙ୍କ ପାଖରେ ଯଦି ଏମିତି କୁନି କୁନି ଛୋଟ ଚିଙ୍ଗୁଡ଼ି ମିଳୁଛି, ନେଇକି ଆସନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ବତାଉଛି, ବନେଇକି ଖାଇବେ। ମାଉସୀଙ୍କ ପାଖରୁ ଚିଙ୍ଗୁଡ଼ିକୁ ବଛେଇକି ଆଣିଥିଲି। ଘରକୁ ଆଣି ଖାଲି 2-3 ଥର କରି ଭଲରେ ଧୋଇ ଦେଇକି ଟିକେ ଲୁଣ ହଳଦୀ ଗୋଳେଇ ଦେଇକି 15 ମିନିଟ୍ ପାଖାପାଖି ଆମେ ରଖିଦେବା। ଜିରା, ଧଣିଆ, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟିକେ ଗୋଲମରିଚ, ଟିକେ ଡାଲଚିନି, ଭୃସଙ୍ଗ ପତ୍ର, ଗୋଟେ ବଡ଼ ଟମାଟର, କିଛି ଧଣିଆ ପତ୍ର, ଏଇ ସବୁକୁ ପାଣି ଟିକେ ଦେଇକି ବଢ଼ିଆ ଭାବରେ ବାଟିକି ନେଇ ଆସିବା। ଏଇ ଯୋଉ ମସଲା ନୁହଁ, ଏଇ ଚିଙ୍ଗୁଡ଼ିକି ଏଇ ମସଲା ହିଁ ଟେଷ୍ଟି ବନାଏ। କଡ଼େଇ ବସାଇ ସୋରିଷ ତେଲ ପକେଇ ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ପକେଇବା। ହାଇ ଫ୍ଲେମ୍ରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ିରୁ ପାଣି ଶୁଖିକି ଏମିତି ତେଲ ଛାଡ଼ିଲା ବେଳକୁ ମସଲା ଯୋଉ ବାଟିକି ରଖିଥିଲେ ମସଲା ପକେଇବା। ବାସ୍ନାରେ ହଜିଲା ଭୋକ ଫେରି ଆସିବ। ତାପରେ ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିକୁ ମସଲା ସହିତ କିଛି ସମୟ ଶୁଖେଇକି କଷିଲା ପରେ ପାଣି ଟିକେ ଦେଇକି ଫୁଟେଇ ଦେବା। ତାପରେ ତ ରେଡି ହେଇଯିବ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ଆଉ ତା ଉପରେ ଟିକେ କଟା ଧଣିଆ ପତ୍ର ପକେଇକି ପରସିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।